ଆସିକି ଏବେ ପହଞ୍ଚିଲୁ। ମିଷ୍ଟି ଶୋଇଯାଇଛି। ଆଉ ଏତିକି ସାରା ସାମାନ ଆଣିଛି, କ'ଣ କ'ଣ ଆଣିଛି ଦେଖେଇ, ବଟ୍ ଫିଲହାଲ ଟିକେ ରେଷ୍ଟ ନିଏ, ବହୁତ ଟାୟାର୍ଡ଼ ହେଇଯାଇଛୁ। ଗାଡ଼ିରେ ହାବା ଲାଗି ଲାଗି ଚୁଟିକା ସବୁ ମୋର ହେଇଯାଇଛି। ସବୁ କରିବି। ଭିତରକୁ, ମନ୍ଦିର ଭିତରକୁ ଫୋନ୍ ଏଲାଉଡ଼ ନଥିଲା, ଫିର୍ ବି ମୁଁ ଛୋଟ ମୋଟ କ୍ୟାପଚର୍ ଆପଣମାନଙ୍କ ପାଇଁ ଲୁଚେଇକି ନେଇକି ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିର କହିବେ। ଆମକୁ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ମନ୍ଦିର। ଆଉ ସବୁଠୁ ଭଲ କଥା, ବହୁତ ସୁନ୍ଦର ଦର୍ଶନ ହେଇଗଲା। ବଟ୍ ଗୋଟେ ଜିନିଷ ମୋତେ ଟିକେ ଫିଲ୍ ହେଲା କି ମନ୍ଦିର ଭିତରେ ଟିକେ ସ୍ପେସ୍ ରଖିବା ଦରକାର ବସିବା ପାଇଁ। ଯଦି ଟିକେ ନ ବସିକି ଠାକୁର ଟିକେ ସମୟ ଆଖି ପୁରେଇକି ନ ଦେଖିଲ, ଟିକେ ବସି ଭିତରେ ଯେଉଁ ବସିଲେ ଯେଉଁ ଶାନ୍ତିଟା, ସେଟା ଆଜିକାଲି କେଉଁ ବହୁତ ମନ୍ଦିରରେ ଦେଉନାହାନ୍ତି ବସିବା ପାଇଁ। ବଟ୍ ହେବା ଦରକାର, ଟିକେ ସ୍ପେସ୍ ରଖିବା ଦରକାର, ଲୋକ ଟିକେ ବସିକି ଶାନ୍ତିରେ ଭଗବାନଙ୍କୁ ଦେଖିବା ଦରକାର। ସେଇଟା ନଥିଲା, ଖାଲି ଲାଇନ୍ କରି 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 ଯିବ, ଭଗବାନ ଦେଖିବ, ପୁଣି ଲାଇନ୍ କରିକି ବାହାରିଯିବ ବାସ୍। ଯାହା ବି ହଉ, ଦର୍ଶନ ହେଇଗଲା ଭଲସେ। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଫିଲହାଲ ମୁଁ ଟିକେ ପାଣି ଫାଣି ପିଇନି ତାପରେ।
ତ ଆମେ ଆଜି ବହୁତ ସାରା ପ୍ରସାଦ ନେଇକି ଆସିଛୁ। ଫାର୍ଷ୍ଟ ଏଠି ଲଡ଼ୁ ନେଇକି ଆସିଛୁ, ତାପରେ ଏଇଠି ଏଇଟା କଲାକନ୍ଦ, ସବୁ ସେ ମନ୍ଦିର ହିଁ ଭିତରେ ହିଁ ଯାହା ମିଳୁଥିଲା ସେ ଆଣିଛୁ। ଲଡ଼ୁ ଆଣିଥିଲୁ, ଲଡ଼ୁ ଏତେ ଗରମ ଥିଲା କି ସେଗୁଡ଼ା ମେସ୍ ହେଇକି ପେଡ଼ା ଯେଉଁ ଥିଲା ସେଇଟା ଏବେ ଖୟା ଟାଇପ୍ର କ'ଣ ବନିଯାଇଛି, ମେଲ୍ଟ ହେଇଯାଇଛି। ଫିର୍ ଟିକେ ଥଣ୍ଡା ହେଇଗଲେ ହେଇଯିବ ସିଏ, ତାକୁ ମୁଁ ରଖି ନେଉଛି। ନେକ୍ସଟ ଏଇଟା ମିଷ୍ଟର ଫଟୋ ଯେଉଁଟା ଆମେ ଉଠେଇଥିଲେ ସେଇଠି ଏଲିଫେଣ୍ଟ ଉପରେ ସେ ବସିଥିଲା, ଏଇଟା ସେଇ ଫଟୋଟେ। ତାପରେ ଏଇଠି ମୁଁ ମିଷ୍ଟି ପାଇଁ କିଛି ଟଏଜ୍ ଆସିଥିଲା, ଆହୁରି ବହୁତ ସାରା ଅଛି, କେଉଁଠି ଭିତରେ ରହିଛି ମୁଁ ଜାଣିନି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ଆଣିଛି, ଯେଉଁ ଆପଣ ଦେଖିଥିବେ କାଚ ପ୍ଲେଟ୍ ଉପରେ ଗୋଟେ କଇଁଚ ବସିକି ଥାଏ କଚୁଆ, ସେଇ ଜିନିଷଟା ନେଇକି ଆସିଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଏବେ। ଗୋଟେ ହାତରେ ଖୋଲୁଛି, ଟିକେ ପ୍ରୋବ୍ଲେମ୍ ହେଉଛି।
ଏଇଟା ଆମେ ଆଣିଥିଲୁ ଯେଉଁ କଚୁଆ ଥାଇ ପ୍ଲେଟ୍ରେ, ପ୍ଲେଟ୍ ଆମେ ସେ
ଏଇଟା ଆମେ ଆଣିଥିଲୁ ଯେଉଁ କଚୁଆ ଥାଇ ପ୍ଲେଟ୍ରେ, ପ୍ଲେଟ୍ ଆମେ ସେ ଆମକୁ ଦେଖେଇଲା ପ୍ଲେଟ୍ ଆଉ କଚୁଆ, ବଟ୍ ଦେଲା ଖାଲି ପ୍ଲେଟ୍। ଘରକୁ ଆସିଲାକୁ ପ୍ଲେଟ୍ ଅଛି, କଚୁଆ ନାହିଁ।
ଠକନ୍ତି ଲୋକମାନେ, ସତ କଥା କ'ଣ କହିବି। ପ୍ଲେଟ୍ଟା ଦେଇଛି, ପ୍ଲେଟ୍ଟା ବହୁତ ଭଲ କ୍ୱାଲିଟିର ଥିଲା। ମୁଁ କହିଲି ତାପରେ କଚୁଆ ଯେଉଁ ବସିଥାଏ, ମୁଁ ସେଇଟା ଆଣିକି ଏଇ ସେଣ୍ଟର ଟେବୁଲରେ ମଝିରେ ବସେଇବି। ମୋତେ ବହୁତ ଭଲ ଲାଗେ ଏଇ ଜିନିଷଟା। ବଟ୍ ସେ ଦେଲାନି, ଆମକୁ ଠକିଦେଲା। ଖୋଳ ଭିତରେ ପ୍ୟାକ୍ କଲା, ପ୍ୟାକ୍ କଲା ଭିତରେ ଆମକୁ ଦେଖେଇଲା କଚୁଆଟା, ପୁରେଇଲା ବେଳକୁ ଖାଲି ପ୍ଲେଟ୍ ପୁରେଇଛି, କଚୁଆ ପୁରେଇନି। କ'ଣ କହିବେ କହିଲେ ଏମିତି ଲୋକ ଗୁଡ଼ାଙ୍କୁ, ଛାଡ଼ନ୍ତୁ। ଇଏ ଆଣିଛି ସାଇ ମହାରାଜ। ମୁଁ ଆକୁ ଖୋଲିକି ଦେଖାଉଛି ଆପଣଙ୍କୁ। ତ ଇଏ ଦେଖିପାରୁଥିବେ, ସାଇ ମହାରାଜ ବସିଛନ୍ତି। ଏଇଟା ମୁଁ ପୂଜା ମନ୍ଦିର ପାଇଁ ଆଣିଛି, କିନ୍ତୁ ଫିଲହାଲ ଭାବୁଛି ଯେବେ ତକ୍ ଏଇ କଚୁଆ ନ ଆଣିଛି ପ୍ଲେଟ୍ ପାଇଁ, ତ ସାଇ ମହାରାଜକୁ ଏଇଠି ବସେଇବି। ପ୍ରସାଦ ଯାଇକି ଆଣ୍ଟି ଘରେ ଦେଇ ଆସିଲି। ମୀରା ସେବେ ଯେଉଁ ଆସିଥିଲେ ତାଙ୍କ ଘରେ ଟିକେ ପ୍ରସାଦ ଦେଇ ଆଇଲି। ଆଉ ଟିକେ ନିହାଲ ଘରକୁ ଯିବି, ଜସ୍ମିତକୁ ଟିକେ ପ୍ରସାଦ ଦେଇକି ଆସିବି। ଆଉ ଗୋଟେ କଥା, ମୁଁ ଯାଇଥିଲି ଆଣ୍ଟି ଘରକୁ ଯେଉଁ କହୁଥିଲି ପ୍ରସାଦ ଦେବା ପାଇଁ, ତ ଆଣ୍ଟି ମୋତେ ଦେଇଛନ୍ତି ହଲୱା ବର୍ଥଡେ ପାଇଁ। ଆଣ୍ଟି ଦେଇଛନ୍ତି ହଲୱା, କହିଲେ ମୁଁ ମିଠା କରିବୁ, ତୋ ପାଇଁ ବନେଇଥିଲି। ତ ସେ ମୋ ପାଇଁ ବନେଇଛନ୍ତି, ସେଥିପାଇଁ ବହୁତ ବହୁତ thank you. ଆଉ ମୁଁ ଟେଷ୍ଟ କରିଥିଲି, ବହୁତ ସୁନ୍ଦର ହେଇଛି। ଟିକେ ପେଡ଼ା ବି ଖାଇବା। କୁହ, କେମିତି ଲାଗିଲା ଯାଇକି ତୁମକୁ? ମୋତେ ପଚାରୁଛନ୍ତି ତମେ ମୋତେ କ'ଣ ଗିଫ୍ଟ ଦେଇଛ, କୁହ। ମୁଁ ପଚାରୁଛି, କୁହ।
ବ୍ୟାଗିଟ୍ର 12,000 ଟଙ୍କାର ବ୍ୟାଗ୍।
ହଁ, 12,000।
ଆଉ ଗୋଟେ ଷ୍ଟଡି ଟେବୁଲ, ଯୋଉଠି ଲ୍ୟାପଟପ୍ ରଖିକି କାମ କରିବ।
ହେଲେ ମୁଁ ତମକୁ ଗିଫ୍ଟ କରିଛି।
ଏଡିଟିଂ କରିବ।
ହେଲେ ମୁଁ ତମକୁ ଗିଫ୍ଟ କରିଛି।
ମାଲ କାହିଁ? ମାଲ।
ମୁଁ କହିଥିଲି 1000 ଟଙ୍କା ଦେବି, 500 ଟଙ୍କା ଆସିଲା।
ସେ ମୋତେ କିଛି ଦେଇନାହାନ୍ତି, ବ୍ୟାଗ୍ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି।
25ଟା ଡ୍ରେସ୍।
25ଟା ଡ୍ରେସ୍, ହୋ ହୋ। କେମିତି ବଜେ କ'ଣ? ଏଇଟା ଗୋଟେ ଏକ ପିନ୍ଧି ଯାଇଥିଲି, ଦୁଇ।
ତାପରେ ପିନ୍ଧିଥିଲ ତିନି। ତାପରେ ପିନ୍ଧିବ ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
बुगा, इधर आओ। बुगा क्या कर रही है देखो।
पढ़ाई कर।
पढ़ाई कर रही हो? पढ़ाई କରୁଛୁ କଳା ଚଷମା ଲଗେଇକି।
ଦେଖାଉଛି, କଳା ଚଷମା ଲଗେଇ ପଢ଼ାଇ କରୁଛି।
ସେ ମୋତେ ଗୋଟେ ବ୍ୟାଗ୍ ଗିଫ୍ଟ କରିଛନ୍ତି। ସେ ବ୍ୟାଗ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ସେ ବ୍ୟାଗ୍ର ପ୍ରାଇସ୍ 12,000 ନୁହେଁ। ସେଇଟା ସିଏ ଫିଙ୍ଗିଦେଲେ। ଫିଙ୍ଗିଦେଲ ଟି? ଫିଙ୍ଗିନ? ସତରେ 12,000? ହଁ, 8,000 ନା ଆଉ କେତେ? ସେ ବ୍ୟାଗ୍ର ଦାମ ହେଉଛି 3.5। ସରମ କର ଟିକେ, ମିଛ କଥା ଗୁଡ଼ା କହୁଛ। ହୁଁ? ଆଚ୍ଛା ବାବୁ, କହିଲ, ଏପଟେ ଦେଖ ବାବୁ, ଦେଖ। ଆଗରୁ ଆମ ବର୍ଥଡେ ସବୁ କ'ଣ ହଉଥିଲା କୁହ। ତମ ବର୍ଥଡେରେ ଆଗରୁ କ'ଣ ହଉଥିଲା?
ବଢ଼ିଆ ପୁରୀ, ମଟର ତରକାରୀ, କ୍ଷୀରି।
ଆଉ?
ଆଉ କିଛି ଦରକାର।
ତ ଏବେ ଅଲମୋଷ୍ଟ ଇଭିନିଂ ହେଇଗଲାଣି। ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଏବେ ମୁଁ ଆଉ ଥରେ ରେଡ଼ି ହେବାକୁ ଯାଉଛି। ହଜବେଣ୍ଡ କହିଲେ କି ରାତିରେ ଡିନର୍ ପ୍ଲାନିଂ ଅଛି, କୁଆଡ଼େ ଯିବୁ ଡିନର୍ କରିବାକୁ। ମୁଁ ଜାଣିନି କେଉଁଠିକୁ ଯାଉଛନ୍ତି, ବଟ୍ ଫିଲହାଲ ମୋତେ ରେଡ଼ି ହେବାକୁ କହିଛନ୍ତି, ତ ମୁଁ ଟିକେ ରେଡ଼ି ହେଇଯାଏ। ଡ୍ରେସ୍ ଚେଞ୍ଜ କରିନି, ସେଇଟା ଆସିକି ପିନ୍ଧି ଦେଇଥିଲି। ଏବେ ଯାଇକି ଡ୍ରେସ୍ଟା ଚେଞ୍ଜ କରିନିଏ। ତାପରେ ମୁଁ କେମିତି କ'ଣ ରେଡ଼ି ତ ସେମିତି ସିମ୍ପଲ୍ ସିମ୍ପଲ୍ ହିଁ ହେବି, ବଟ୍ ରେଡ଼ି ହେଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ରେଡ଼ି ହେଲି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ତ I am ready. ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରାରୁ ଆପଣଙ୍କୁ ମୋର ପୁରା ଲୁକ୍ ଦେଖେଇବି। ଫିଲହାଲ ପାଇଁ ଟିକେ ଫେସ୍ ଦେଖି ନିଅନ୍ତୁ। ହାଲକା ଫୁଲକା ରେଡ଼ି ହେବାକୁ ଚେଷ୍ଟା କରିଛି। ଅଭି ରେଡ଼ି ହେଇକି ବସିଛନ୍ତି, ମିଷ୍ଟି ବି ରେଡ଼ି, ଆଉ ମୋ ପାଇଁ ସବୁ ୱେଟ୍ କରିକି ବସିଥିଲେ। ତ ସକାଳେ ମୁଁ କୁର୍ତ୍ତି ପିନ୍ଧିଥିଲି, ତ ଏବେ ମୁଁ ଭାବିଲି ୱେଷ୍ଟର୍ଣ୍ଣ ଟ୍ରାଏ କରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ହଜବେଣ୍ଡଙ୍କ ମୁହଁର ସାଇଜ୍ ଦେଖିପାରୁଥିବେ। ମୁହଁ ଦେଖି ତୁମ ଟିକେ, ମୁହଁ ଦେଖି ତୁମ ଟିକେ। ଆରେ ଚାଲ ମୁଁ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ମୁଁ ତ ରେଡ଼ି ହେଇକି ବାହାରେ ଅଛି, ତମମାନେ କଣ? ମୁଁ ଦୁଇ ଚାରିଟା ସେଲ୍ଫି ନେଇନି। क्यों पकड़ूं मैं आपकी फिंगर? अब तो बिग गर्ल हो गई हो ना, चलो।
ତ ଫାଇନାଲି ଆମେ ବହୁତ ସର୍ଚ୍ଚ କରି କରି ଆସିକି ଅଗତ୍ୟାରେ ପହଞ୍ଚିଗଲୁ। ଏଇଟା ବି ଥରେ ଆମେ ଆଗରୁ ଆସିଛୁ, ସେକେଣ୍ଡ ଟାଇମ୍ ଆମର। ତ ଫାର୍ଷ୍ଟ ଆମେ ଏଠି ଷ୍ଟାର୍ଟର ଅର୍ଡ଼ର କରିନେଇଛୁ। ତ ଏଇଟା ହେଉଛି ଚିକେନ୍ ସସେଜ୍ ସିଜନାଲ୍ସ। ତ ଏଇଟା ବହୁତ ଡିଫରେଣ୍ଟ ଟେଷ୍ଟ ଥିଲା, ଚିଲି ଚିକେନ୍ ଟାଇପ୍ର, ବଟ୍ ଟେଷ୍ଟ ଟିକେ ଡିଫରେଣ୍ଟ ଥିଲା। ତାପରେ ଏଇଟା ଆମେ ଚିକେନ୍ ତନ୍ଦୁରୀ ଅର୍ଡ଼ର କରିଛୁ। ଏଇଟା ତ ଆମର ରୁହେ ଟିକେ ଚିକେନ୍ ଟିକା କି ତନ୍ଦୁରୀ, ଆଉ ତ ଭଲ ଥିଲା। ଏଇଠି ଏବେ ମିଷ୍ଟି ପାଇଁ ଆମେ ଅର୍ଡ଼ର କରିଥିଲୁ ଟିକେ ଆଳୁ ପରଟା। ଯେହେତୁ ସେ ନନଭେଜ୍ ବହୁତ ସ୍ପାଇସି ହେଇଥାଏ, ମିଷ୍ଟି ଖାଇପାରେନି, ତ ସେଥିପାଇଁ ତା ପାଇଁ ଅଲଗା ସେ ଅର୍ଡ଼ର କରିଛୁ। ତାପରେ ଆମର ମେନ୍ କୋର୍ସ ଆସିଗଲା। ମେନ୍ କୋର୍ସ ଆଜି ମୋ ପସନ୍ଦର ଆସିଛି, ଚିକେନ୍ ମୁସଲ୍ଲମ ଆଉ ବଟର୍ ନାନ୍। ମୁସଲ୍ଲମ ମୋର ବହୁତ ପସନ୍ଦ, ତ ମୁଁ ସେଥିପାଇଁ ଅଭି ଆଜି ମୁସଲ୍ଲମ ଅର୍ଡ଼ର କରିଛନ୍ତି। ତ ଆମେ ଆମର କରିନେଉ ଡିନର୍ କମ୍ପ୍ଲିଟ୍। ତାପରେ ମୁଁ ଘରେ ଯାଇକି ଆପଣଙ୍କ ସାଙ୍ଗରେ ମିଶିଛି।
ହ୍ୟାଲୋ, ତ ଅଲମୋଷ୍ଟ ବର୍ଥଡେ ଫିନିଶ୍। ଆଉ ବର୍ଥଡେ ସରିଗଲା। ବର୍ଥଡେ ଗିଫ୍ଟ ଆପଣମାନଙ୍କୁ ଦେଖେଇବିନି, ଏମିତି ଥୋଡ଼ି ହେଇପାରିବ। ତ ମୁଁ ସେଥିପାଇଁ ସବୁ ଶୋଇ ଶୋଇ ଗଲେ ପରେ ମୁଁ ଆରାମସେ ଆସିଗଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୋର ବର୍ଥଡେ ଗିଫ୍ଟ। ଦେଖନ୍ତୁ, ଗିଫ୍ଟ ଇମ୍ପୋର୍ଟାଣ୍ଟ ନୁହେଁ, ମଣିଷର ଆପଣଙ୍କ ପ୍ରତି କେୟାର, ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା, ସେଇ ସବୁ ଜିନିଷ ବହୁତ ଜରୁରୀ। ଆପଣଙ୍କର ଗୋଟେ ଛୋଟ ୱିଶ୍ ବି ମୋ ପାଇଁ ଗୋଟେ ଏକ୍ସପେନ୍ସିଭ୍ ଗିଫ୍ଟ ସାଙ୍ଗରେ ସମାନ। ତ ଆପଣମାନେ ଯେତିକି ଜଣ ବି ମୋତେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ତହେ ଦିଲ ସେ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ୱିଶ୍ କରିଛନ୍ତି। ଆଉ ମୁଁ ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ବ୍ଲଗ୍ ଆଣିବି, ସେଥିପାଇଁ ମୁଁ କାହାରି ନାଁ ଏପର୍ଯ୍ୟନ୍ତ ମେନସନ୍ କରିନି। ମୁଁ ବହୁତ ଜଲ୍ଦି ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ମୋର ବହୁତ କ୍ଲୋଜେଷ୍ଟ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ମୋ ଫ୍ୟାମିଲିକୁ ବହୁତ ଭଲ ପାଇବା ଦେଇଛନ୍ତି, ଆଉ କହିବି ନା ସବସ୍କ୍ରାଇବର ତ ମୋତେ ଭଉଣୀ ବୋଲି ଗୋଟେ ଭାବି ନେଇଛନ୍ତି, ମୁଁ ବି ତାଙ୍କୁ ନିଜ ଭଉଣୀ ଭଳିଆ ଭାବି ନେଇଛି। ବହୁତ ସେମିତି ଅଛନ୍ତି ମୋର ସବସ୍କ୍ରାଇବର୍ସ, ଆଉ ସବସ୍କ୍ରାଇବର କହିବିନି, ମୋ ଫ୍ୟାମିଲି ମେମ୍ବର ସେମାନେ। ତ ସେମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ମୁଁ ଆଣିବି, ବହୁତ ଜଲ୍ଦି ଆଣିବାକୁ ଯାଉଛି। ଆଉ ଫିଲହାଲ ସେଥିପାଇଁ ମୁଁ କାହାରି ନାଁ ଏଇଠି ମେନସନ୍ କରୁନି। ଆଉ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଆଜିର ଗିଫ୍ଟ କ'ଣ। ଗିଫ୍ଟକୁ କେହି ଜଜ୍ କରିବେନି, ଗିଫ୍ଟ ତ ଗିଫ୍ଟ ଭାଇ, ସେ ପ୍ୟାର ସେ ଯାହା ବି ଦେଇଦେଲେ ସେଇଟା ମୋ ପାଇଁ ଗିଫ୍ଟ। ତ ଚାଲନ୍ତୁ ଦେଖିବା ମୋତେ ସିଏ କ'ଣ ଗିଫ୍ଟ ଦେଇଛନ୍ତି।
ଆଉ ସେକେଣ୍ଡ କଥା, ଗିଫ୍ଟ ଦେବା ବାଲା ସେଇ ଗୋଟେ ଲୋକ ମୋତେ ଯେ ଗିଫ୍ଟ ଦିଏ। ଆଉ ଛାଡ଼ନ୍ତୁ, ଦେଖିବା କ'ଣ ଗିଫ୍ଟ ଅଛି। ବହୁତ ହେଭି ଅଛି। ତ ଏଇଟା ମୁଁ ସେଇଦିନ ଯେଉଁଦିନ ମଲ୍ ସପିଂ କରିଥିଲି ସାୟଦ ସେଦିନ ମୁଁ ଏଇଟା ଦେଖେଇଥିଲି, ବଟ୍ ୟାର ଭିତରଟା ମୁଁ ବଟ୍ ୟା ଭିତରେ କ'ଣ ଅଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି, କାରଣ ସେଇଟା ମୋ ପାଇଁ ମୋର ଗିଫ୍ଟ ଥିଲା ଆଉ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା। ମୋ ପାଇଁ ସରପ୍ରାଇଜ୍ ନୁହେଁ, ମୁଁ ଜାଣିଛି, ମୁଁ ନିଜ ପସନ୍ଦରେ ତାଙ୍କ ପସନ୍ଦରେ ଆମେ ଜଣେ ମିଶିକି ଆଣିଛୁ, ତ ମୋ ପାଇଁ ସରପ୍ରାଇଜ୍ ନୋ ଡାଉଟ୍ ନୁହେଁ, ବଟ୍ ଏଇଟା ଗିଫ୍ଟ, ସେ ମୋତେ ବହୁତ ପ୍ୟାର ସେ ଗିଫ୍ଟ କରିଛନ୍ତି। ତ ମୋ ପାଇଁ ତ ବହୁତ ବହୁତ ଫେଭରେଟ୍ ବାଲା ଗିଫ୍ଟ। ତ ଚାଲନ୍ତୁ ଆର ଦେଖାଉଛି ମୁଁ କ'ଣ ଦେଇଛନ୍ତି ସେ ମୋତେ। ଫାର୍ଷ୍ଟ ମୁଁ ଗୋଟେ ଜାଗା ଧରିନି ଆଉଚ୍। ମୁଁ ବିଲକୁଲ ବି ଖୋଲିନି, ସେଦିନ ଆଣିବା ପାଖରୁ ମୁଁ ରଖିଦେଇଥିଲି, ଆଜି ଆପଣଙ୍କୁ ଦେଖିବା ପାଇଁ ଖୋଲୁଛି। ତ ଏଇଟା ହେଉଛି ବ୍ୟାଗ୍। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇବି, ବଟ୍ ଫ୍ରଣ୍ଟରେ ଦେଖିଦେଉଛି, ଯେହେତୁ ମୁଁ ଭଲ ଏକ୍ସପ୍ଲେନ୍ କରିପାରିବି ଫ୍ରଣ୍ଟରେ ଆପଣଙ୍କୁ। ତ ବ୍ୟାଗ୍ର କଲର୍ଟା ନା ଏକ୍ଜାକ୍ଟ ମୁଁ ଜାଣିନି। ଦେଖନ୍ତୁ, ସମସ୍ତଙ୍କର ସବୁ ଉପରେ ନଲେଜ୍ ଥାଏନି। ଏଇଟା କ'ଣ କଲର୍ ମୁଁ ଜାଣିନି, ଆପଣ ତାକୁ ଡାର୍କ ଗ୍ରୀନ୍ କହିପାରିବେ କି କ'ଣ ଗ୍ରୀନ୍ କହିବେ, ମୁଁ ତାକୁ ଗ୍ରୀନ୍ ହିଁ କହିବି। ଅଲିଭ୍ ନୁହେଁ ଏଇଟା, ଅଲିଭ୍ଟା ଆଉ ଟିକେ ଡିଫରେଣ୍ଟ ଟାଇପ୍ର କଲର୍ ଥାଏ, ବଟ୍ ଏଇଟା ଟିକେ ଆପଣ ବୁଝି ନିଅନ୍ତୁ, ମୁଁ ଆଉ ଏତେ ଏକ୍ସପ୍ଲେନ୍ କରିପାରିବିନି। ତ ଏଇଟା ହେଉଛି ସେଇ କଲର୍ର ବ୍ୟାଗ୍। ବ୍ୟାଗ୍ଟି ମୋତେ ବହୁତ ପସନ୍ଦ ଆସିଲା ଫାର୍ଷ୍ଟ। ଆଉ ବ୍ୟାଗ୍ଟା ଟିକେ ଓପନ୍ କରିକି ବି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଅଛି, ଏଇଟା ସବୁ ପୂରେଇକି ରଖିଛନ୍ତି, ଯେହେତୁ ବ୍ୟାଗ୍ଟା ବହୁତ ବଡ଼ ଦିଶିବ। ମୁଁ କିନ୍ତୁ ଖୋଲିଦେବି, ମୋର ସେସବୁ ଜିନିଷ ଦରକାର ନାହିଁ। 2-4 ହଜାର ଟଙ୍କା କି 20 ଟଙ୍କା ପୂରେଇକି ଦେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ଏମିତି ଅଛି ସ୍ପେସ୍, ଆଚ୍ଛା ଖାସା ସ୍ପେସିୟସ୍ ଅଛି। ଭିତରେ ବି ଏଇଠି ଆଉ ଗୋଟେ ପକେଟ୍ ଅଛି, ଏଇଠି ଚେନ୍ ବି ଅଛି। ବନ୍ଦ କରିଦେଇକି ଆପଣଙ୍କୁ ଦେଖାଉଛି ଏଇଟା ବାସ୍। ଆଉ ବି ହଁ, ଏଇଠି ଗୋଟେ ଚେନ୍ ଅଛି, ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଚେନ୍ ଅଛି, ମଝିରେ ଗୋଟେ ଚେନ୍ ଅଛି, ଆଉ ଏପଟେ କିଛି ନାହିଁ। କେତେ ଚେନ୍ ଖୋଜିବେ, ଯେତିକି ଅଛି ବହୁତ ଅଛି। ତ ତାପରେ ଏଇଠି ମୁଁ ଲଗେଇଦେଲି ମେନ୍ ଚେନ୍, ତାଙ୍କର ଯେଉଁ ମେନ୍ର ଯେଉଁ ଚେନ୍ଟା ଅଛି ଲଗେଇଦେଲି। ତାପରେ ବ୍ୟାଗ୍ରେ ଲୁକ୍ ଏମିତି ଅଛି, କିଛି ନାହିଁ। ଫ୍ରଣ୍ଟର ଲୁକ୍ଟା ମୋତେ ବହୁତ ପସନ୍ଦ ଆସିଲା। ଏଇଠି ତାଙ୍କର ଲୋଗୋ ମେନସନ୍ ଅଛି, ବ୍ୟାଗିଟ୍। ଏଇଟା ଗୋଟେ ଏକ୍ସଟ୍ରା କ'ଣ ଦେଇଛନ୍ତି, କଏନ୍ ଟାଇପ୍ର ଲାଗିଛି, ଏଇଟା ପୁରା କଏନ୍ ଗୋଟେ। ଆଉ ଏଇଠି ନା ଏ ଭିତରେ ଆପଣଙ୍କୁ ଆଉ ଗୋଟେ ସେକ୍ସନ୍ ମିଳିଯିବ, ଗୋଟେ ଓପେନ୍ ଅଛି, କିଛି ନାହିଁ ନା ଭିତରେ ବି। ମୋ ହଜବେଣ୍ଡକୁ କହିଲି ବ୍ୟାଗ୍ ଦେଲ, ବ୍ୟାଗ୍ ଭିତରେ କିଛି ପଇସା ପୁରେଇକି ଦେଲନି। କହୁଛି ନା ନା, ଏତେ ଖର୍ଚ୍ଚ କରି ଆଉ ଦେଇପାରିବିନି। ଏଇ ଜାଗାରେ ଗୋଟେ ପଟି ଟାଇପ୍ର ଅଛି, ଆଉ ତାପରେ ଗ୍ଲିଟରର କାମ ହେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା। ନର୍ମାଲି ବ୍ୟାଗ୍ ଏଇଟା ନା ଏମିତି ଗୋଟେ ବ୍ୟାଗ୍, ବ୍ୟାଗ୍କୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଏଇଟା ଏମିତି ଗୋଟେ ବ୍ୟାଗ୍, ଯେଉଁଟାକି ଆପଣ କେମିତି ଅକେଜନ୍ରେ ବି, କେଉଁ କେମିତି ପ୍ଲେସ୍ରେ ବି, କେମିତି ଜାଗାରେ ବି ୟୁଜ୍ କରିପାରିବେ। ଯେହେତୁ ସିକ୍ୱେନ୍ସ ଅଛି, ଏଇଟା ଆପଣ ପାର୍ଟି ୱେର୍, ପାର୍ଟିରେ ବି ନେଇପାରିବେ, କୌଣସି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି କି ଏନିୱେର୍, ଆପଣ କେଉଁ ଯେଉଁ ଜାଗାରେ ଚାହିଁଲେ ବି ୟୁଜ୍ କରିପାରିବେ। ଭଲ ବ୍ୟାଗ୍ଟା ଆଉ କ୍ୱାଲିଟି ସୁପର, ବ୍ରାଣ୍ଡ ଯେମିତି କ୍ୱାଲିଟି ସେମିତି ଭଲ। ବ୍ୟାଗିଟ୍ରୁ ମୋର ଫର୍ଷ୍ଟ ବ୍ୟାଗ୍ ଇଏ। ମୁଁ ୟା ପୂର୍ବରୁ ବ୍ୟାଗିଟ୍ର କୌଣସି ବ୍ୟାଗ୍ ୟୁଜ୍ କରିନି, ବଟ୍ ଭଲ ଆସିଲା। ଆଉ ସେକେଣ୍ଡ ଜିନିଷ, ହଁ, ଏଥିରେ ଯଦି ଆପଣ ଚାହିଁବେ ଏଇଟା ଏମିତି ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ବି ୟୁଜ୍ କରିପାରିବେ, ନହେଲେ ୟାର ସ୍ଲିଙ୍ଗ ଦେଇଛି, ମୁଁ ଦେଖାଉଛି। ସ୍ଲିଙ୍ଗ ଦେଇଛି, ସ୍ଲିଙ୍ଗକୁ ଆପଣଙ୍କୁ ଏଇଠି ଆଟାଚ୍ କରିବାକୁ ପଡ଼ିବ ଏମିତି। ଆଉ ଏଇ ବାଲା ସିଷ୍ଟମ୍ ଯେଉଁ ଏଇଠି, and your sling is ready. ଏଇଠି ଆପଣ କମ୍ ବେଶୀ କରିପାରିବେ। ଆଉ ଏଇଟା ହେଉଛି ପ୍ରପର୍ ବ୍ୟାଗ୍। ସୁନ୍ଦରିଆ ବ୍ୟାଗ୍ଟା ନା, ପୁରା ଲେଦର ଫିନିସିଂ ଅଛି, ଅରିଜିନାଲ୍ ଲେଦର କି ନୁହେଁ ମୁଁ କହିପାରିବିନି, ବଟ୍ ମୋତେ ବ୍ୟାଗ୍ଟା ବହୁତ ଭଲ ଲାଗିଲା, ବହୁତ ସଫ୍ଟ, ବହୁତ ଏମିତି ବି ଦେଖିବେ ଏମିତି ପୁରା ହେଇଯିବ। କ୍ୱାଲିଟି ନୋ ଡାଉଟ୍ ବହୁତ ବଢ଼ିଆ ଅଛି।
ତ ସେ ତ ଗଲା।
ମୋତେ ବହୁତ ଭଲ ଲାଗିଲା ବ୍ୟାଗ୍ଟା।
ମୋ ପାଇଁ ବ୍ୟାଗ୍ ଆଣିଯିବି ଆଉ ମୋ ହଜବେଣ୍ଡଙ୍କ ପାଇଁ କିଛି ଆଣିବିନି, ସେମିତି ଥୋଡ଼ି ହେଇପାରିବ। ତ ଏଇଟା ମୋ ହଜବେଣ୍ଡଙ୍କ ପାଇଁ ମୁଁ ଆଣିଛି। ଆଉ ଏଇଟା ବି ସେମ୍ ସେଇ ବ୍ରାଣ୍ଡର ୱାଲେଟ୍।
ତାଙ୍କର ମୋ ବାହାଘର ପାଖରୁ ଫର୍ଷ୍ଟ ୱାଲେଟ୍ ତାଙ୍କର। ମୁଁ ଯେତେବେଳେ ବାହା ହେଇକି ଆସିଲି, ଆମ ବାହାଘରକୁ ଅଲମୋଷ୍ଟ 5 ଇୟର୍ସ, ଆମ ମ୍ୟାରେଜକୁ ଅଲମୋଷ୍ଟ 5 ଇୟର୍ସ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଫର୍ଷ୍ଟ ମୁଁ ଯେ ଫର୍ଷ୍ଟ ବର୍ଥଡ଼େ ତାଙ୍କର, ମୋ ବାହାଘର, ଆମ ବାହାଘର ପରେ ଫର୍ଷ୍ଟ ବର୍ଥଡ଼େ ତାଙ୍କୁ ମୁଁ ଗୋଟେ ୱାଲେଟ୍ ଗିଫ୍ଟ କରିଥିଲି। ସେଇଟା ସାୟଦ ଟାଇଟନ୍ର ଥିଲା, ମେ ବି ଟାଇଟନ୍ର ଥିଲା। ତ ସେଇଟା ସିଏ ଆଜି ପର୍ଯ୍ୟନ୍ତ ଚଲାଉଛନ୍ତି। ଏଇଟା ଠିକ୍ ଅଛି, ବାସ୍ ଟିକେ ଟିକେ ଖରାପ ହେଲାଣି। ଯେହେତୁ ମୁଁ ଯାଇଥିଲି ଆଣିବାକୁ, ତ ମୁଁ ତାଙ୍କ ପାଇଁ ଗୋଟେ ନେଇ ଆସିଲି। ଏଇ ବାଲା ସେ ଏମିତି କଲର୍ କମ୍ବିନେସନ୍ ସେ କେବେ ୟୁଜ୍ କରିନାହାନ୍ତି। ମଣିଷ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୟୁଜ୍ କରିବା କଥା। ତ ସେଇଟା ମୁଁ ତାଙ୍କୁ ମୋ ପସନ୍ଦର ଆଣିଛି। ଆଉ ପୁଅଙ୍କର ତ ସେମିତି କୌଣସି ଭେରାଇଟି ଥାଏନି ମୋ ହିସାବରେ, ଜାଣିବା ହିସାବରେ ମୁଁ ଯେତିକି ଦେଖିଛି, ସେଇ ସିମ୍ପଲ୍ ସିମ୍ପଲ୍ ଦୁଇ ଚାରିଟା ଡିଜାଇନ୍ ତାଙ୍କର ଥାଏ। ବହୁତ ବେଶୀ କିଛି ବହୁତ ଭେରାଇଟିର ଡିଜାଇନ୍ ଥାଏନି। ବଟ୍ ଫିର୍ ବି ତାଙ୍କ ପାଇଁ ନେଇ ଆସିଲି।
ତ ଏଇଟା ନେକ୍ସଟ ଗଲା। ତାପରେ ମୁଁ ଦେଖେଇବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ବଢ଼ିଆ ଜିନିଷଟେ, ସେଟା ହେଉଛି, ତ ଏବେ ଆସୁଛି ଗୋଟେ ହ୍ୟୁଜ୍ ବ୍ୟାଗ୍। ତ ଏଇଟା ହେଉଛି ଗୋଟେ ଭ୍ୟାନିଟି ବ୍ୟାଗ୍। ଏଇ ବ୍ୟାଗ୍ଟାକୁ ଭ୍ୟାନିଟି ବ୍ୟାଗ୍ କହନ୍ତି। ତ ଏଇ ବ୍ୟାଗ୍ଟା ଆକ୍ଚୁଆଲି ଆମକୁ ଫ୍ରିରେ ମିଳିଛି। ଆପଣ କିଏ ବିଲିଭ୍ କରିବେନି। ଯେଉଁ ଦୁଇଟା ବ୍ୟାଗ୍ ଆଣିଲୁ ଆମେ, ସେଟା ଅଲମୋଷ୍ଟ ଆମକୁ 5000 ଉପରେ ଥିଲା। ତ 5000 କ୍ରସ୍ କଲେ ଜାଣିଥିବେ ବ୍ରାଣ୍ଡରେ ଆପଣଙ୍କୁ ମିଳିଯାଏ ଫ୍ରି। ତ ଏଇଟା ଆମକୁ ମିଳିଥିଲା। ତ ଆମେ ଏଇ ବ୍ୟାଗ୍ଟା ଫ୍ରିରେ ଆମକୁ ମିଳିଛି। ବହୁତ ବଢ଼ିଆ କ୍ୱାଲିଟି ବ୍ୟାଗ୍ଟେ। ପଛଆଡ଼େ ବି ଆଚ୍ଛା ଖାସା ସ୍ପେସ୍ ଅଛି। ଆଉ ଏଇଟା ହେଉଛି ବ୍ରାଉନ୍ କଲର୍ କହିପାରିବେ, ଯେଉଁ ଡାର୍କ ଚକୋଲେଟ୍ ବ୍ରାଉନ୍ ଏଇ ଟାଇପ୍ର କଲର୍ଟା। ଏଇଟା ବ୍ୟାକ୍ ସାଇଡ଼୍ ଆଣ୍ଡ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଏଥିରେ ବି ଗୋଟେ ଚେନ୍ ଅଛି ମଝିରେ। ଏଇ ସାଇଡ଼୍ରୁ ଏଇ ବାଗିଆ ଓପେନ୍ ହେଇକି ଆସିବ ଆଉ ଗୋଟେ ଚେନ୍। ଦେଖନ୍ତୁ, ଆଚ୍ଛା ଖାସା କେତେ ସ୍ପେସ୍ ଅଛି। ନର୍ମାଲି ଅଭିମ ଯଦି କେଉଁଠି ସିଙ୍ଗଲ୍ ଏକା ଟ୍ରାଭେଲ୍ କରିବାକୁ ଥିବ ନା, ତ ସିଏ ଏଇ ଗୋଟେ ବ୍ୟାଗ୍ରେ ତାଙ୍କ କାମ ହେଇଯିବ। ଆମର ହେବନି। ଆମେ ଯଦି ହଁ ଏମିତି ଛୋଟ ମୋଟ ଗଲୁ କୁଆଡ଼େ ବୁଲିବାକୁ ହଲିଡ଼େଜ୍ ପାଇଁ, ତ ସାୟଦ ମୋର ଏକା ଆସିଯିବ ଏଥିରେ। ନର୍ମାଲି ଏଇଟା ଅଭିଙ୍କ ପାଇଁ ଏଇଟା ବେଷ୍ଟ ବ୍ୟାଗ୍। ଅଭି କିଏ ଯଦି ସିଙ୍ଗଲ୍ ଟ୍ରାଭେଲ୍ କରିବାକୁ ଚାହୁଁଛି, ତା ପାଇଁ ବେଷ୍ଟ ବ୍ୟାଗ୍। ତ ଯଦି ଏଇ ବ୍ୟାଗ୍ଟାକୁ ଆପଣ ଯଦି ଏମିତି ଅଫର୍ ତ ସବୁ ଜାଗାରେ ଅଲଗା ଅଲଗା ଥାଏ, ଯଦି ଆପଣ ସେମିତି କିଛି ଅଫର୍ ଅଛି କିଣିକି ପାଇପାରିବେ ଫ୍ରିରେ। ଯଦି ନ ବି ଅଛି, ତ ଏଇ ବ୍ୟାଗ୍ଟାକୁ ଆପଣ ବ୍ୟାଗିଟ୍ରେ ପରଚେସ୍ କରିପାରିବେ, ଷ୍ଟୋରରେ ବି କରିପାରିବେ, ଅନଲାଇନ୍ରେ ବି କରିପାରିବେ। ବଟ୍ ଏଇ ବ୍ୟାଗ୍ ପାଇଁ ଆମେ 600 କି 800 ଏକ୍ସଟ୍ରା ପେଡ଼୍ କଲୁ ଏ ବ୍ୟାଗ୍ଟାକୁ ଆଣିବା ପାଇଁ। ବଟ୍ ଏଇ ବ୍ୟାଗ୍ର ଏକ୍ଜାକ୍ଟ ପ୍ରାଇସ୍ ଏଇଠି ମେନସନ୍ଡ ଅଛି 5000, ଅଲମୋଷ୍ଟ ରାଉଣ୍ଡ ଫିଗର କରି ମୁଁ କହୁଛି, ଏକ୍ଜାକ୍ଟ ପ୍ରାଇସ୍ କହୁନି, ରାଉଣ୍ଡ ଫିଗର କରି କହୁଛି 5000 ଅଛି। ବଟ୍ ଆମକୁ ଏଇଟା 800 ଟଙ୍କାରେ ମିଳିଛି, ଫ୍ରି ନୁହେଁ, ମୋର ମନେ ପଡ଼ିଲା। ସେତିକି ବ୍ୟାଗ୍ ଆଣି ସାରିଲା ପରେ ଆମକୁ 800 ଟଙ୍କା ପେଡ଼୍ କରିବାକୁ ପଡ଼ିଲା ଫର୍ this bag. ଆଉ 800 ଟଙ୍କା ଏତେ ସୁନ୍ଦର ବ୍ୟାଗ୍ଟା ମିଳୁଛି, କିଏ ଛାଡ଼ିବ କହୁନାହାନ୍ତି? ତ ଗଲା। ତ ଫାଇନାଲି ମୁଁ ମୋର ଗିଫ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କଲି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି, ତାଙ୍କୁ ଆଉ ଥରେ ମୋ ତରଫରୁ thank you. ଆଉ ଏବେ ଟାଇମ୍ ଅଲମୋଷ୍ଟ 12ଟା ହେଇଗଲାଣି। ତ ବର୍ଥଡ଼େ ବି ଫିନିଶ୍ ହେଇଗଲା। ବର୍ଥଡ଼େ ଗଲା, ଆଉ ବର୍ଥଡ଼େ ଗର୍ଲ ନାହାନ୍ତି। ତ ଆଜି ମୋର ଆଉ ଗୋଟେ ବର୍ଷ ଯୋଡ଼ିଗଲା। କେତେ ଇୟର୍ କହିବିନି ନା, ମୋତେ କହିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ମୋର ଡେଟ୍ ଅଫ୍ ବର୍ଥ ହେଉଛି 12 ଜୁନ୍, 12 ଜୁନ୍ 1997। ମୁଁ କ୍ଲିୟର୍ କରିଦେଉଛି। ତ ଯେଉଁମାନେ ମୋ ଏଜ୍ ଜାଣିବାକୁ ଚାହୁଁଛନ୍ତି, କ୍ୟାଲକୁଲେଟ୍ କରନ୍ତୁ, ମୁଁ 97 ବାଲା। ତ ଠିକ୍ ଅଛି, ତ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଏଇ ବର୍ଥଡେ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ।